ଫୋନ ଦିଅ, ମୋ ଫୋନ ଦିଅ।
ନିହାର ସାର୍, ନିହାର ସାର୍, ବାପା।
ଏ ରୁଚିତା ଚିଲଉଛି କାହିଁକି?
ନିହାର ସାର୍, ଏଇ ଫୋନରେ ମୋର ନିର୍ଦ୍ଦୋଷ ହବାର ପ୍ରମାଣ ଅଛି।
ହେ ଭଗବାନ, ଇଏ ପୁଣି କୋଉ ନୂଆ ସମସ୍ୟା ଆସିଗଲା? ଯଦି ଅମୃତାର ସତ ସାମ୍ନାକୁ ଆସିଗଲା ନା, ତାହେଲେ ମୋ ସତ ବି ବାହାରକୁ ଆସିଯିବ।
ଏଇ
ରୁଚିତା, ତୋର ଯାହା ଦେଖେଇବାର ଥିଲା ଆମେ ଦେଖି ସାରିଛୁ, ଆଉ ଆମର କିଛି ଦେଖିବାର ନାହିଁ, ଯା ଏଠୁ।
ନାଇଁ ବାପା, ସେ ଭିଡିଓଟା ପୁରା ନଥିଲା, ଅଧା ଥିଲା। ଏଇଟା ହଉଛି ପୁରା ଭିଡିଓ।
ପୁରା ଭିଡିଓ ମାନେ?
ଥରେ ଆପଣ ଏଇ ଭିଡିଓଟା ଦେଖି ନିଅନ୍ତୁ ନିହାର ସାର୍, ଆପଣ ନିଜେ ବୁଝିଯିବେ।
ଠିକ ଅଛି, ଯଦି ତମର ଏତେ କନଫିଡେନ୍ସ ଅଛି ତାହେଲେ ଦେଖାଅ ମତେ।
ଏଇ ଦେଖନ୍ତୁ ନିହାର ସାର୍।
ଆମର ଭାଙ୍ଗି ଯାଇଥିବା ବିଶ୍ୱାସ ଭଳିଆ ତମର ସତଟା ବି ଭାଙ୍ଗି ଯାଇଛି ରୁଚିତା।
ଏ ଫୋନ କେମିତି ଭାଙ୍ଗିଗଲା?
Thank ଗଡ୍, ଲଢ଼ିଲା ବେଳେ ଫୋନର ସ୍କ୍ରିନଟା ଭାଙ୍ଗି ଯାଇଛି।
ଏଥିରେ ତ ମୋର ପ୍ରମାଣ ଥିଲା, ଏଇଟା ଖରାପ କେମିତି ହେଇପାରିବ?
ରୁଚିତା, ମୋ ଫୋନ ତମ ପାଖରେ କଣ କରୁଛି ରୁଚିତା?
ତମର ଫୋନ?
ହଁ, ମୁଁ କେତେବେଳୁ ଖୋଜୁଥିଲି।
ନିଜର ବାଜେ କଥା ବନ୍ଦ କର ଅମୃତା। ଆଜି ମୁଁ ତମର ସତ ସମସ୍ତଙ୍କ ସାମ୍ନାକୁ ଯେମିତି ହେଲେ ଆଣିବି। ନିହାର ସାର୍, ବାପା, ସତ କଥା ହଉଛି ଯେ ଜେଜେମାଙ୍କୁ ଅମୃତା ହିଁ ସିଢ଼ିରୁ ଧକ୍କା ଦେଇଥିଲେ, ମୁଁ ନୁହଁ। ଆଉ ଏ ଭିଡିଓ ଶେଷରେ ତାଙ୍କର ମୁହଁ ସ୍ପଷ୍ଟ ଦେଖାଯାଉଛି ନିହାର ସାର୍, ମୁଁ ଦେଖିଛି।
ଇନଫ୍ ରୁଚିତା, ମୁଁ କିଛି କହୁନି ତା ମାନେ ଏଇଆ ନୁହେଁ ଯେ ତମର ଯାହା ଇଚ୍ଛା ତମେ ସେୟା କହି ଚାଲିବ। କେବେ କହୁଛ ମୁଁ ତମକୁ ଫ୍ରିଜରେ ବନ୍ଦ କରିଦେଲି, ଆଉ ଆଜି କହୁଛ ଯେ ମୁଁ ଜେଜେମାଙ୍କୁ ସିଢିରୁ ଠେଲିଦେଲି। ଆରେ ତମେ ମୋ ବିଷୟରେ ଏତେ ଖରାପ କଥା କେମିତି ଭାବି ପାରୁଛ ରୁଚିତା?
ନିହାର ସାର୍, ମତେ ବିଶ୍ୱାସ କରନ୍ତୁ, ମୁଁ ସତ କଥା କହୁଛି।
ତମ ସତ ବି ତମ ମିଛ ଭଳିଆ ଭୟଙ୍କର ରୁଚିତା। ସେଥିପାଇଁ ଭଗବାନ ବି ତମକୁ ସପୋର୍ଟ କଲେନି। ସମସ୍ତଙ୍କୁ ମୋ ବିରୁଦ୍ଧରେ କରିବାକୁ ଯାଇ ତମେ ଯୋଉ ମିଛ ଭିଡିଓ କରିକି ମୋ ଫୋନରୁ ଦେଖେଇବାକୁ ଚାହୁଁଛ ନା, ସେଇଟା ବି କରିପାରିଲନି, କାହିଁକି ନା ଫୋନ ହିଁ ଭାଙ୍ଗିଗଲା। ଏବେ ମତେ ମୋ ଫୋନ ଫେରେଇ ଦିଅ। Thank ଗଡ୍, ବଞ୍ଚିଗଲି। ଗୋଟେ କଥା କୁହ ରୁଚିତା, ଏଇ ଫାୟାର ଆଲାର୍ମ ଆଉ ତମେ ବଜେଇ ନଥିଲ ତ? ଯେମିତି ଆମେ ସମସ୍ତେ ବାହାରକୁ ଚାଲିଯିବୁ ଆଉ ମୋ ଫୋନ ନେଇକି ତମେ ମତେ ଫସେଇ ପାରିବ ଆଉ ସେଇ ନକଲି ଭିଡିଓ ମୋ ଫୋନରେ ଭରି ପାରିବ। ଏଇ ପ୍ଲାନ୍ ଥିଲା ନା ତମର ରୁଚିତା? ଛି ରୁଚିତା, ମୁଁ ଭାବି ବି ପାରୁନି ଯେ ତମେ ଏତେ ତଳକୁ ଖସିଯିବ।
ନିହାର ସାର୍, ନିହାର ସାର୍, ମୁଁ ସତ କଥା କହୁଛି, ମୁଁ କୋଉ ମିଛ ଭିଡିଓ ବନେଇନି। ସେଥିରେ ଅମୃତାଙ୍କର ମୁହଁ ଥିଲା, ମୁଁ ନିଜେ ଦେଖିଛି ନିହାର ସାର୍। ସେଥିରେ
ରୁଚିତା, ଅସୁବିଧା କଣ ତମର? କାହିଁକି ମୋ ଭଉଣୀକୁ ତମେ ପସନ୍ଦ କରୁନ? କାହିଁକି ତା ପଛରେ ପଡ଼ିଛ ତମେ?
ରୁଚିତା, ଫାୟାର ଆଲାର୍ମ ତମେ ବଜେଇଥିଲ? ଉତ୍ତର ଦିଅ।
ଏଇ ନାଟକକୁ ବନ୍ଦ କରିବା ପାଇଁ କିଛି କରିବାକୁ ପଡ଼ିବ।
ବହୁତ ହେଇଗଲା ରୁଚିତା, ଅଧା ରାତିରେ ଏମିତି ତୁ ଫାୟାର ଆଲାର୍ମ ବଜେଇ ଆମ ସମସ୍ତଙ୍କୁ ଡରେଇଲୁ, ତତେ ଟିକେ ଲାଜ ଲାଗିଲାନି?
ବାପା, ମୋ କଥା ତ ଶୁଣନ୍ତୁ। ମୁଁ ଜେଜେମା।
ମା, ତମେ ଶାନ୍ତ ହେଇଯାଅ ମା, ତମେ ଶାନ୍ତ ହେଇଯାଅ।
ଜେଜେମା।
ରିତୁ ମା, ପ୍ଲିଜ ମାଙ୍କୁ ଭିତରକୁ ନେଇଯା। ତୋ ପାଇଁ ଆମକୁ ମାଙ୍କୁ ଏଇ ଅବସ୍ଥାରେ ବାହାରକୁ ଆଣିବାକୁ ପଡିଲା। ତାଙ୍କର ଏଇ ଅବସ୍ଥା କରି ତତେ ଟିକେ ଶାନ୍ତି ମିଳିଲାନି, ତାପରେ ବି ତୁ ତାଙ୍କୁ ହଇରାଣ କରୁଛୁ। ଚାଲି ଯା ଏଠୁ। ଆମେ ତତେ ଏ ଘର ଲକ୍ଷ୍ମୀ ଭାବିଲୁ, ଆଉ ତୁ କଲୁ କଣ? ଚାଲି ଯା ଆମ ଆଖି ଆଗରୁ, ଆଉ ଫେରିକି କେବେ ଏ ଘରକୁ ଆସିବୁନି।
ବହୁତ ଅଧିକ ହେଇଗଲା ତମର ରୁଚିତା, ହାତ ଯୋଡ଼ିଛି ତମ ଆଗରେ ମୁଁ, ଯା ଏଠୁ, ଯାଅ ରୁଚିତା। ଆଉ ଆଗକୁ ଯେମିତି ଏମିତି କାମ କରିବା ପାଇଁ ସାହସ କରିବନି, ଯାଅ।
ସରି ନିହାର ସାର୍।
ଏତେ ରାତିରେ କିଏ ଫୋନ କରିଛି? ହ୍ୟାଲୋ। ହଁ, ଆରେ ଏତେ ବଡ଼ କ୍ଷତି କେମିତି ହେଇଗଲା? ଆରେ କିନ୍ତୁ ଏଇ ପ୍ରୋଜେକ୍ଟ ଆମ ହାତରୁ ଗଲା କେମିତି? ଆମ ଘରକୁ ଆସିଥିବା ଲକ୍ଷ୍ମୀ ଫେରିଗଲା କେମିତି?
ଏତେ ସ୍ମାର୍ଟ ଗେମ୍ ଖେଳିଲ, ତଥାପି ହାରିଗଲ ରୁଚିତା।
ଯେତେବେଳେ ରାତି ବେଶୀ ହୁଏ ଅମୃତା, ସେତେବେଳେ ବୁଝିଯିବା କଥା ଯେ ସକାଳ ଆଉ ଅଧିକ ଦୂର ନାହିଁ।
ଠିକ ଅଛି, ତମେ ତମ ସକାଳକୁ ଅପେକ୍ଷା କର, କାହିଁକି ନା ମୋ ସକାଳ ତ ସେଇଦିନ ହେଇଯାଇଥିଲା ଯୋଉଦିନ ତମେ ଏଇ ଘରୁ ବାହାରକୁ ଯାଇଥିଲ। ମତେ ନିହାର ମିଳିଗଲେ ନା?
ନିହାର ସାର୍ଙ୍କର ହୃଦୟ ମୋ ଜୀବନର ଗୋଟେ ଅଂଶ। ସିଏ ହଉଛନ୍ତି ମୋ ଜୀବନର ମୁଖ୍ୟ ଅଂଶ ଅମୃତା। କେବଳ ଶବ୍ଦ ପର୍ଯ୍ୟନ୍ତ ସମ୍ପର୍କ ନୁହଁ ଆମର, ତାଙ୍କର ଆତ୍ମା ସହିତ ଆତ୍ମାର ସମ୍ପର୍କ ଅଛି, ଯାହାକୁ ନା ତମର ଏଇ ହଜାରେ ପ୍ଲାନ୍ ବି ଭାଙ୍ଗି ପାରିବନି। ହୁଏତ ଏବେ ବି କେହି ମୋତେ ବିଶ୍ୱାସ କରିନାହାନ୍ତି, କିନ୍ତୁ ଏଇ ପରାଜୟରେ ବି ମୋର ବିଜୟ ହେଇଛି।
ଖାଲି ଶୋଇ ଶୋଇ ତ ଅଣ୍ଟାଟା ମୋର ବଙ୍କା ହେଇଗଲାଣି। ଟିକେ ଚାଲି ଆସେ। ଏ ଅମୃତା ବି ଜଣା ନାହିଁ କୁଆଡ଼େ ରହିଗଲା କେଜାଣି। ଏତେ ଜୋରେ ଭୋକ ଲାଗୁଛି ମତେ।
ଓକେ ଡକ୍ଟର, ଆଜ୍ଞା ଆପଣ ଭିଡ଼ିଓସ୍ ପଠାଇ ଦିଅନ୍ତୁ, ମୁଁ ଜେଜେମାଙ୍କୁ ଏକ୍ସରସାଇଜ କରେଇଦେବି। ଜେଜେମା, ଡକ୍ଟର ଏକ୍ସରସାଇଜେସର କିଛି ଭିଡ଼ିଓସ୍ ପଠେଇଛନ୍ତି। ସେ କହିଛନ୍ତି ଯେ ତୁମେ ଏକ୍ସରସାଇଜ ଶୀଘ୍ର କରିବ ତ ଶୀଘ୍ର ଠିକ୍ ହେଇଯିବ। ଚାଲ, ମୁଁ ତମକୁ ଏକ୍ସରସାଇଜ କରେଇ ଦଉଛି ଏବେ।
ଜେଜେମା, ଆପଣଙ୍କ ଖା
ତମେ ଜେଜେମାଙ୍କ ପାଇଁ ଏତେ ଗୁଡ଼େ ଖାଇବା ନେଇକି କ'ଣ ପାଇଁ ଆସିଛ? ଡକ୍ଟର ତ ଷ୍ଟ୍ରିକ୍ଟଲି ତାଙ୍କୁ ଲିକ୍ୱିଡ ଡାଇଟ୍ ଦେବା ପାଇଁ କହିଛନ୍ତି ନା?
ସେ ଆକ୍ଚୁଆଲି ମୁଁ କେବଳ ଡାଲି ଜେଜେମାଙ୍କ ପାଇଁ ନେଇକି ଆସିଛି, ବାକି ଖାଇବା ସବୁ ମୋ ପାଇଁ ଥିଲା। ଭାବିଲି ତାଙ୍କ ସହିତ ବସି ଟିକେ ଖାଇଦେବି।
କିଛି ଦରକାର ନାହିଁ ତମର ତାଙ୍କ ସାମ୍ନାରେ ବସିକି ଏଠି ଖାଇବା, ତାଙ୍କୁ ଭଲ ଲାଗିବନି।
ଓକେ।
ହେ ଭଗବାନ, ଏ ନାଟକ ତ ବହୁତ ମହଙ୍ଗା ପଡ଼ିଲାଣି। କେଜାଣି ଏ ରୁଚିତା କେବେ ବାହାରିବ ଏ ଘରୁ।
କ'ଣ କରିବି, କେମିତି ଆଣିବି ଅମୃତାର ସତ ସମସ୍ତଙ୍କ ସାମ୍ନାକୁ? ମମିଙ୍କ ଫୋନ୍। ହେ ଭଗବାନ, ମମି ତ ଏବେ ମୋ ପାଟି ଶୁଣିଲେ ଜାଣିଯିବେ ଯେ ମୁଁ କେତେ ଅସୁବିଧାରେ ଅଛି। କ'ଣ କରିବି, କେମିତି ଲୁଚେଇବି ତାଙ୍କୁ ସତ? ହଁ ମମି।
କଣ ହେଲା ତୋର? ତୋ ଆଖି ଏତେ ନାଲି ପଡ଼ିଛି କାହିଁକି? ରାତିରେ ଠିକରେ ଶୋଇନୁ କି?
ନାଇଁ ମମି, ସେମିତି କିଛି ବି ନାହିଁ। ସେ କାଲି ମହାଶିବରାତ୍ରି ନା, ତ ରାତି ସାରା ତାର ପ୍ରସ୍ତୁତିରେ ଲାଗିଥିଲି, ସେଇଥିପାଇଁ ଡେରିରେ ଶୋଇଲି। ହେଇପାରେ ନିଦ ପୁରା ହେଇନଥିବ।
ଆଚ୍ଛା, ତୁ ଭଲରେ ପ୍ରସ୍ତୁତି କରିବୁ। ହଁ, ବାହାଘର ପରେ ତୋର ପ୍ରଥମ ଶିବରାତ୍ରି ନା। ଭଗବାନ ଶିବଙ୍କୁ ପାଇବା ପାଇଁ ପାର୍ବତୀ ଦେବୀ ବହୁତ ତପସ୍ୟା କରିଥିଲେ, କିନ୍ତୁ ତୋ ଭାଗ୍ୟ ତ ସେ ସୁନା କଲମରେ ଲେଖିକି ପଠେଇଛନ୍ତି। ସେଥିପାଇଁ ତ ତୋତେ ନିହାରଙ୍କ ଭଳି ଭଲ ସ୍ୱାମୀ ମିଳିଛନ୍ତି। ଦେଖ ମା, ସମ୍ପର୍କ ତ ସେ ଯୋଡ଼ିଦେଲେ, କିନ୍ତୁ ତୁ ତାଙ୍କୁ ବଞ୍ଚେଇବାରେ ଟିକେ ବି ଊଣା କରିବୁନି। ହୁଁ।
ହଁ ମମି, ତମେ ଜମା ଚିନ୍ତା କରନି। ମୁଁ ମୋର ଆଉ ନିହାର ସାର୍ଙ୍କ ସମ୍ପର୍କରେ କେବେ କୌଣସି ବାଧା ଆସିବାକୁ ଦେବିନି। ଠିକ୍ ଅଛି ମମି, ମୁଁ ତମ ସହିତ ପରେ କଥା ହେବି।
ଆଚ୍ଛା, ଠିକ ଅଛି।
ଏଇ ମେମୋରି କାର୍ଡ ହେଉଛି ମୋର ଶେଷ ଭରସା। ୟାକୁ ଯେମିତି ବି ହଉ ମତେ ନିହାର ସାର୍ଙ୍କ ପାଖରେ ପହଞ୍ଚେଇବାକୁ ହବ।
ବାପା, ଆପଣଙ୍କ ବ୍ରେକଫାଷ୍ଟ।
Thank you ମା।
ବାପା, ମାଙ୍କର ଫୋନ୍ ଆସିଥିଲା। ଜେଜେମା ଭଲରେ ଠିକ୍ ହେଇଯାଆନ୍ତୁ, ଶୀଘ୍ର ଠିକ୍ ହେଇଯାଆନ୍ତୁ ବୋଲି ସେଥିପାଇଁ ମନ୍ଦିରରେ 100 ଥର ଜପ କରୁଛନ୍ତି। ତ ତାଙ୍କର ଆସିବା ପାଇଁ ଲେଟ୍ ହେଇଯାଇପାରେ।
ଠିକ ଅଛି ମା।
ଭଲ ହେଲା ପ୍ରିୟୁ ପାଖରୁ ମୁଁ ତା କାର୍ ମଗେଇଦେଲି। ଏବେ ମେମୋରି କାର୍ଡ ମୁଁ ନିହାର ସାର୍ଙ୍କ ପାଖରେ ଯେମିତି ହେଲେ ପହଞ୍ଚେଇବି। ଏ କାର୍ କୁଆଡ଼େ ଗଲା, ଦେଖାଯାଉନି କାହିଁକି?
ଏ ପ୍ରିୟୁ ବିନା, କିନ୍ତୁ ପ୍ରିୟୁ ତ ସ୍କୁଲରେ ଅଛି, ତାହେଲେ ଏ ଟୟ କାର୍ କିଏ ଚଲାଉଥିଲା?
ନିହାର ସାର୍, ଏ କାର୍ ଭିତରେ ମୋର ନିର୍ଦ୍ଦୋଷ ହେବାର ପ୍ରମାଣ ଅଛି।
କ'ଣ ହେଲା ନିହାର, ତୁ ଏଠି ସମସ୍ତଙ୍କୁ କାହିଁକି ଡାକିଛୁ?
ମତେ ଏମିତି କିଛି ମିଳିଛି ଯୋଉଥିରେ ଜେଜେମାଙ୍କର ପଡ଼ିବାର ସତଟା ବାହାରକୁ ଆସିବ।
ବାସ୍, ବନ୍ଦ କର ଏସବୁ। ଆମର ଯାହା ଦେଖିବାର ଥିଲା ଦେଖିଦେଲୁ, ଯାହା ଶୁଣିବାର ଥିଲା ଶୁଣିଦେଲୁ, ଏବେ ଆଉ କିଛି ନାହିଁ।
ବାପା, ରୁଚିତା ଏତେ ବିଶ୍ୱାସରେ ଆମକୁ ଏ ପ୍ରମାଣଟା ଦେଇଛନ୍ତି, ଥରେ ଦେଖିଦେଲେ ଅସୁବିଧା କ'ଣ କୁହ ତ? କିଏ ଜାଣେ କୌଣସି ନୂଆ ସତ ବାହାରକୁ ଆସିପାରେ।
ହଁ ବାପା, ନିହାର ଠିକ କଥା କହୁଛନ୍ତି। ରୁଚିତାକୁ ଆମେ ଗୋଟେ ଶେଷ ସୁଯୋଗ ଦେଇକି ଦେଖିବା।
ଠିକ ଅଛି, ଯେମିତି ତମମାନେ ଠିକ ଭାବିବ।
ଇଏ କେମିତିକା ଶବ୍ଦ ଥିଲା? ଏମିତି ଲାଗିଲା ଯେମିତି କୋଉଠି ବମ୍ ବ୍ଲାଷ୍ଟ ହେଲା। ଭିତରେ ସବୁ ଠିକ୍ ଅଛି ନା?
ଇଏ କେମିତିକା ଶବ୍ଦ ଥିଲା? ମୁଁ ଉଠିବି ନା ଉଠିବିନି?
ଅମୃତା, ତୁ ଠିକ ଅଛୁ?
ହଁ ଦିଦି। ଆପଣମାନେ ଠିକ ଅଛନ୍ତି ନା?
ଏଇଆ ପଠେଇଛି, ଏଇଆ ପଠେଇଛି ରୁଚିତା। ଏତେ ଖରାପ ପରିହାସ, ତାର ସାହସ କେମିତି ହେଲା ଏମିତି ପରିହାସ କରିବା ପାଇଁ?
ବାପା, ମତେ ଲାଗୁନି ଯେ ସିଏ ଏଇଟା ପଠେଇଥିବେ ବୋଲି। ନିଶ୍ଚୟ ଟିଭିରେ କୌଣସି ଫଲ୍ଟ ଥିବ।
କିନ୍ତୁ ନିହାର, ମୁଁ ତ ଅଳ୍ପ ସମୟ ପୂର୍ବରୁ ଟିଭି ଦେଖୁଥିଲି, ସେତେବେଳେ ତ ଟିଭି ଠିକ୍ ଥିଲା। ଆଉ ଏବେ ଯେତେବେଳେ ତମେ କାର୍ଡ ଲଗେଇଥିଲ ସେତେବେଳେ ବି କାଉଣ୍ଟଡାଉନ୍ ଆସିଥିଲା ନା?
I think Ruchita ଏସବୁ ଜାଣିଶୁଣି କରିଛନ୍ତି। ପ୍ରଥମେ ସେ କାଉଣ୍ଟଡାଉନ୍ ଆଉ ତାପରେ ବ୍ଲାଷ୍ଟ।
ଆଜି ତ ସବୁ ସୀମା ଟପିଗଲା ରୁଚିତା। ସେ ତ ଭଗବାନଙ୍କୁ ଧନ୍ୟବାଦ ଯେ କାହାର କିଛି କ୍ଷତି ହେଇନି, ନହେଲେ କେଜାଣି କଣ ହେଇଥାନ୍ତା ଆଜି।